ରୁହନ୍ତୁ, ଭିଡ଼ିଓଟିକୁ ସ୍କିପ୍ କି ଭିଡ଼ିଓଟିକୁ ଅଧାରେ ଛାଡ଼ିକି ଯାଆନ୍ତୁନି, କାହିଁକିନା ଏହି ଭିଡ଼ିଓରେ ବର୍ତ୍ତମାନ ଯାହା କୁହାଯିବ ତାହାର ମୂଲ୍ୟ ଆପଣ ବୁଝିବା ନିହାତି ଦରକାର। ଆଜ୍ଞା ହଁ, ଆପଣ ଅଲରେଡ଼ି ଥମ୍ବନେଲ୍ ଦେଖିକି ବୁଝିସାରିଥିବେ ଯେ ଭିଡ଼ିଓଟି କ'ଣ ଅଛି। ତେବେ ଦର୍ଶକ ବନ୍ଧୁ, ପ୍ରେମର ଅର୍ଥ କ'ଣ? ପ୍ରେମର ଅର୍ଥ ହେଉଛି ଜଣେ ମଣିଷ ତା ଜୀବନର ସବୁ ବନ୍ଦ କବାଟ ତୁମ ପାଇଁ ଖୋଲା ଛାଡ଼ିଦେବା। ଏମିତି କୌଣସି ଜାଗା ନାହିଁ କି ତୁମେ ସେଇଠିକୁ ଯାଇପାରିବନି କି ତୁମେ ସେ ବିଷୟରେ ଜାଣିପାରିବନି। ଆଉ ଠିକ୍ ଏମିତି ଦୁଇ ଜଣ ଯେତେବେଳେ ପରସ୍ପର ପ୍ରତି ସବୁ ବନ୍ଦ କବାଟ ଖୋଲା ଛାଡ଼ି ଦିଅନ୍ତି, ଆଉ ଦୁଇ ଜଣଙ୍କ ଭିତରେ ଲୁଚେଇବା ଭଳି ଯେତେବେଳେ କୌଣସି ରାଜ ବି ରହିବନି। ଆଜ୍ଞା ହଁ, ପ୍ରେମର ଅର୍ଥ ହେଉଛି ଦୁଇ ଜଣଙ୍କ ଭିତରେ ଏବେ କୌଣସି କଥା ଲୁଚେଇବା ଭଳି କିଛି ବି ନାହିଁ। ହୃଦୟର ସବୁ ରହସ୍ୟ ଦୁହେଁ ଦୁହିଁଙ୍କ ପାଇଁ ଖୋଲା ଛାଡ଼ି ଦେଇଛନ୍ତି। ଟିକେ ସମୟ ରହିକି ଭାବ, ତୁମ ପାଖରେ ସବୁଠାରୁ ମୂଲ୍ୟବାନ ଜିନିଷ କ'ଣ? କାହାକୁ ତୁମେ ସବୁଠାରୁ ମୂଲ୍ୟବାନ ଜିନିଷ ବୋଲି ଭାବୁଛ ତୁମ ଜୀବନରେ? କ'ଣ ସେ ଟଙ୍କା ପଇସା ନା ବଡ଼ ଘର ଆଉ ଗାଡ଼ି? କ'ଣ ସେ ବନ୍ଧୁବାନ୍ଧବ ସାହି ପଡ଼ିଶା ନା ନିଜ ବାପ ଆଉ ଭାଇ ବଳ? କ'ଣ ତୁମ ସାଙ୍ଗସାଥି ଆଉ ତୁମ ନିଜର ପରିଚୟ? ନା, ବିଲକୁଲ ନୁହେଁ। ଯଦି ତୁମ ପାଖରେ କୌଣସି ଜିନିଷ ସବୁଠାରୁ ମୂଲ୍ୟବାନ ନା, ତେବେ ସେଇଟା ହେଉଛି ତୁମ ଛାତି ଭିତରେ ଧକ୍ ଧକ୍ ହେଉଥିବା ତୁମର ଛୋଟ ହୃଦୟ। କାହିଁକି ନା ତୁମ ହୃଦୟ ପ୍ରତିଟି ସେକେଣ୍ଡକୁ ଗଣୁଛି ଯେ ତାକୁ ଆଉ ଏ ଦୁନିଆରେ କେତେ ଦିନ ବଞ୍ଚିବାର ଅଛି। ପ୍ରତି ସେକେଣ୍ଡରେ ସମୟ ତୁମକୁ ମୃତ୍ୟୁ ପାଖକୁ ନେଇଯାଉଛି। ଧ୍ୟାନ ଦେଇ ଶୁଣ, ଯଦି ତୁମ ପାଖରେ ଗୋଟେ ଛୋଟ ହୀରା ଅଛି, କ'ଣ ତମେ ତାକୁ ନେଇ ପଚା ନାଳରେ ଫୋପାଡ଼ି ଦେବ କି? ନାଇଁ ନା। ତେବେ ପୁଣି ତୁମର ଧ୍ୟାନ, ଯେଉଁଟାକି କୌଣସି ହୀରାଠୁ ବି କମ୍ ନୁହେଁ, ତାକୁ ତୁମେ କେମିତି ଅନ୍ୟ ମଣିଷ ପ୍ରତି ନଷ୍ଟ କରୁଛ? ମନେ ରଖ, ଯଦି ତୁମେ ତୁମର ଧ୍ୟାନ ଗୋଟେ ମଣିଷର ଖରାପ ପାଇଁ ବ୍ୟବହାର କରୁଛ ନା, ତେବେ ତୁମର ବର୍ବାଦୀକୁ କେହି ବି ଅଟକେଇ ପାରିବେନି। ଆଉ ଯଦି ତୁମେ ତୁମର ସେହି ମୂଲ୍ୟବାନ ଧ୍ୟାନ ତୁମର ବିକାଶ ପାଇଁ ଲଗାଉଛ, ମଣିଷର ମଙ୍ଗଳ ପାଇଁ ଲଗାଉଛ, ତେବେ ତୁମେ ଦିନେ ଏମିତି ଗୋଟେ ଜାଗାରେ ପହଞ୍ଚି ସାରିଥିବ ଯେଉଁଟାକି ତୁମ ସ୍ୱପ୍ନରେ କେବେ ବି ତୁମେ କଳ୍ପନା ସୁଦ୍ଧା କରିନଥିବ। ଆରେ, ଯେଉଁମାନଙ୍କ ବିଷୟରେ ଭାବି ଭାବି ତୁମେ ତୁମର ମୂଲ୍ୟବାନ ସମୟ ନଷ୍ଟ କରୁଛ ନା, ସେମାନେ ତୁମ କଥା ଟିକେ ବି ମନେ ପକାଉନଥିବେ। ତାଙ୍କ ଜୀବନରେ ଖୁସିରେ ଅଛନ୍ତି, ବିନ୍ଦାସରେ ଅଛନ୍ତି ସେମାନେ। ଆଉ ତୁମେ ଏଇଠି ତାଙ୍କ ନାଁରେ ତୁମର ମୂଲ୍ୟବାନ ପ୍ରତିଟି ସେକେଣ୍ଡ, ମିନିଟ୍, ଘଣ୍ଟା, ଦିନ, ବର୍ଷ ବର୍ବାଦ କାହିଁକି କରୁଛ? କ'ଣ ଏଇଟା ତୁମ ପାଇଁ ସବୁଠୁ ବଡ଼ ଧୋକା ନୁହେଁ? ଆରେ, ତୁମେ ମନେ ରଖ, ବୁଦ୍ଧିମାନ ମଣିଷଟି ସେଇଆକୁ କୁହାଯାଏ ଯିଏକି ତା ମୂଲ୍ୟବାନ ସମୟ ତା ନିଜ କାମରେ ଲଗାଏ ଆଉ ତା ଦୁନିଆରେ ସେ ନିଜେ ରାଜା ହୁଏ। ତୁମେ ମନେ ରଖ, ତୁମର ସବୁଠୁ ବଡ଼ ଦାୟିତ୍ୱ ହେଉଛି ନା ନିଜେ ନିଜର ରକ୍ଷା କରିବା। ଦୁନିଆର ଯେମିତି ଖରାପ ଗୁଣ ତୁମକୁ ଛୁଇଁ ପାରୁନଥିବ। ଯଦି ତୁମେ ଏହି ରହସ୍ୟ ଜାଣିଗଲ ନା, ଆଉ ଏ ଦୁନିଆରେ ରହିକି ବି ଦୁନିଆର ମୋହ ମାୟାରେ ବିଲକୁଲ ନ ପଡ଼ିଲ, ମୋ କଥା ମାନ, ଦୁନିଆରେ ଯେତେ ବି ଖରାପ ଚିନ୍ତା ଅଛି ତୁମକୁ କେବେ ଛୁଇଁ ପାରିବନି। ଧ୍ୟାନ ଦେଇ ଶୁଣ, ମଣିଷର ସବୁଠୁ ବଡ଼ ତାକତ ତାର ଶରୀର, ତାର ଟଙ୍କା ପଇସା ନୁହେଁ କି ତାର ବନ୍ଧୁବାନ୍ଧବ, ସାହି ପଡ଼ିଶା, ବାପା ମା, ଭାଇ କେହି ବି ନୁହନ୍ତି। ତାର ସବୁଠୁ ବଡ଼ ତାକତ ହେଉଛି ତାର ମନୋବଳ ଆଉ ତାର ପ୍ରତିଜ୍ଞା। ଆଜ୍ଞା ହଁ, ତାର ମନୋବଳ ଆଉ ତାର ଦୃଢ଼ ପ୍ରତିଜ୍ଞା ହେଉଛି ମଣିଷର ସବୁଠୁ ବଡ଼ ତାକତ। ସମସ୍ତେ କମେଣ୍ଟ ମାଧ୍ୟମରେ ପଚାରନ୍ତି କି ଜୀବନରେ ଏତେ ଦୁଃଖ କାହିଁକି, କାହିଁକି ଏତେ ଦୁଃଖ ମିଳୁଛି? ଧ୍ୟାନ ଦେଇ ଶୁଣନ୍ତୁ, ଦୁଃଖ ଏଇଥିପାଇଁ ଜୀବନରେ ନାହିଁ କି ଜୀବନ ବହୁତ କଠିନ, ବହୁତ କଷ୍ଟ। ଦୁଃଖ ତ ଏଇଥିପାଇଁ ଅଛି ଯେ ତୁମେ ତୁମ ଜୀବନ ସହ ଲଢ଼ୁଛ। ତୁମେ ପ୍ରକୃତରେ ଯାହା ନା ସେଇଟା ତୁମେ ସ୍ୱୀକାର କରୁନ କେବେ। ତୁମେ ତୁମ ଜୀବନକୁ ସେମିତି କରିବାକୁ ଚାହୁଁଛ ଯେମିତି ତୁମର ଇଚ୍ଛା। ଆଉ ଯେତେବେଳେ ତୁମେ ତୁମର ଅସ୍ତିତ୍ୱ ସହ ଭେଟ ହୋଇଯାଉଛ, ଧକ୍କା ହେଇଯାଉଛ, ସେତେବେଳେ ତୁମ ପାଖକୁ ଦୁଃଖ ଆସୁଛି। ଆଜ୍ଞା ହଁ, ସେତେବେଳେ ହିଁ ତୁମ ଜୀବନରେ ଦୁଃଖ ଆସୁଛି। ଦୁଃଖ କୌଣସି ଅଭିଶାପ ନୁହେଁ, ସେଇଟା ବାସ୍ ତୁମ ପାଇଁ ଗୋଟେ ସଂକେତ କି ତୁମେ ତୁମ ଜୀବନର ନଦୀର ପ୍ରବାହିତ ପୂର୍ବ ଆଡ଼କୁ ଯାଉଛ। ଦେଖିଥିବ, ନଦୀ ଯେତେବେଳେ ପ୍ରବାହ ହୁଏ, ଗୋଟେ ଆଡ଼କୁ ସେ ବହି ଚାଲେ। ଯଦି ତାର ଅପୋଜିଟ୍ ଦିଗରେ ତୁମେ ଆସିବ, ତୁମେ କୁଆଡ଼େ ଯିବ? ତୁମକୁ କଷ୍ଟ ହେବ, ତୁମେ ଉପରକୁ ଉଠି ପାରିବନି। ଠିକ୍ ସେମିତି ଯେଉଁଦିନ ତୁମେ ତୁମ ଜୀବନକୁ ସ୍ୱୀକାର କରିନେବ ଆଉ ତୁମ ଜୀବନକୁ ତୁମେ ବୁଝିଯିବ, ସେଇଦିନ ତୁମ ଜୀବନର ସବୁ ଦୁଃଖ ଚାଲିଯିବ। କାହିଁକି ନା ଦୁଃଖକୁ ଥରେ ବୁଝିବା ପରେ ତୁମେ ସେଇ କାର୍ଯ୍ୟ ଆଉ କେବେ କରିବନି ଯେଉଁଥିରୁ ତୁମକୁ ଦୁଃଖ କଷ୍ଟ ମିଳୁଛି। ତେବେ ଯଦି ଆଜିର ଏହି ଭିଡ଼ିଓଟି ପ୍ରକୃତରେ ତୁମ ମନକୁ ଛୁଇଁଥିବ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ତୁମର ମତାମତ ତୁମେ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ମୋ ସହିତ ସେୟାର କରିବ। ତେବେ ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ଦେଖାହେବ ଏହିଭଳି ଏକ ଶିକ୍ଷଣୀୟ ନୂଆ ଭିଡ଼ିଓ ସହିତ।